ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ସାର୍ ନମସ୍କାର।
ହଁ, ନମସ୍କାର।
ସାର୍, ମୋ କଥା ଟିକେ ବୁଝିଲେନି ଆଉ।
ତମ କଥା ବୁଝା ହବ ନା, ତମ କଥା ବୁଝା ହବ।
ସାର୍, ସବୁବେଳେ ତ ଏଇଭଳିଆ କହୁଛନ୍ତି, ଆଉ କେତେବେଳେ ଆଉ ସାର୍ ମୋ କଥା ବୁଝିବେ?
ନାଇଁ, ତମର ଠିକ ଟାଇମ ହେଇଗଲେ ତମର କାମ ସବୁ ହେଇଯିବ। ତମେ ଆଉ ବାରମ୍ବାର ଆସିବା ବି ଦରକାର ନାହିଁ।
ସାର୍, ମୁଁ କୋଉ କଥା କହୁଛି କହିଲେ?
କୋଉ କଥା କହୁଛ କହିଲ?
ଯା ସାର୍, ମୁଁ ଯୋଉଥିପାଇଁ ଆସିଛି।
ହଁ, କୋଉଥିପାଇଁ ଆସିଛ ତମେ?
ସାର୍, ଭତ୍ତା ପାଇଁ ପରା।
ହଁ, ଭତ୍ତା ପାଇଁ ମୁଁ କଣ ଜାଣିନି କି ତମେ ଆସିଥିବ ବୋଲି? ତମେ ତ ସବୁବେଳେ ଭତ୍ତା ପାଇଁ ଆସୁଛ, ଆଉ ମୁଁ ଭାବିଲି ଆଜି ଅଲଗା କଣ କାମ ପାଇଁ କାଳେ ଆସିଥିବ।
ଆପଣ ଏବେ ଯୋଉ କହିଲେ ବ୍ୟସ୍ତ ହୁଅନି, ତୁମ କଥା ବୁଝାଯିବ, ସେଟା ସେଇ ଭତ୍ତା କଥାଟି?
ହଁ, ତମେ ତ ସେଇ ଭତ୍ତା କଥା କହୁଛ ଆଉ ନା କଣ?
ସାର୍, ମୁଁ କ'ଣ କହୁଛି ଏକଥା ସାର୍ ସମସ୍ତଙ୍କୁ ଦେଖା ହେଉଛି ଯେ ମୁଁ ଜଣେ ଅସହାୟ ବୁଢ଼ା ନାଗରିକ। ସାର୍, ମୋରି ଭଳିଆ ବି କେତେ ସ୍ୱାମୀ ଚାଲିଗଲେଣି, ସ୍ତ୍ରୀ ମାନେ ବି ଭତ୍ତା ପାଇଁ ଚାହିଁକି ବସିଛନ୍ତି।
ହଁ, ସବୁ ଅପେକ୍ଷାରେ ଥିବେ, କାହିଁକି ନା ଭତ୍ତାଟା ତମ ମାନଙ୍କ ପାଇଁ ଗୋଟେ ବଡ ସମ୍ବଳ।
ହଁ, ଏ ଭତ୍ତା ଆକାରରେ କିଛି ମିଳିଗଲେ କିଛି ଗୁଜୁରାଣ ମେଣ୍ଟି ଯାଆନ୍ତା ଆଉ।
ଆଚ୍ଛା ମଉସା, ତମର ପିଲାମାନେ କଣ ତମକୁ ସବୁ ପଚାରୁନାହାନ୍ତି?
ଆଉ ଏଇଟା କ'ଣ ଆପଣ ନୂଆ ଜାଣୁଛନ୍ତି ନା?
ପିଲାମାନେ ପଚାରୁନାହାନ୍ତି ମାନେ ତମର ଏଇଟା ଗୋଟେ ଶେଷ ସମ୍ବଳ ଆଉ।
ସାର୍, ଭତ୍ତା ମିଳିଲେ ସିନା ସେଇଟା ଶେଷ ସମ୍ବଳ ହୁଅନ୍ତା।
କଣ ଆଉ କରାଯିବ, ଭତ୍ତା ପାଇଁ ତମର ସିରିଏଲଟା ଆସିନାହିଁ ତ, ଆସିଗଲେ ତମର ମିଳିଯିବ ଆଉ।
କ'ଣ ସାର୍, ଭତ୍ତା ଗଣ୍ଡାକୁ ଅନେଇ ଅନେଇ ବହୁତ ଲୋକ ଉପରକୁ ଚାଲିଗଲେଣି, ଆଉ କେବେ ସିରିଏଲ ଆସିବ?
ଶୁଣ, ଯେତେ ଉପରକୁ ଚାଲିଯିବେ ସେତେ ଭଲ।
କ'ଣ ଆପଣ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ହେଇକି ଏକଥା କହୁଛନ୍ତି?
ମଉସା, କଥାଟା ତମକୁ ଶୁଣିବାକୁ ଖରାପ ଲାଗିବ, ମତେ ବି କହିବାକୁ ସଙ୍କୋଚ ଲାଗିପାରେ, କିନ୍ତୁ ବାସ୍ତବ ଚିତ୍ର ଯୋଉଟା ମୁଁ ସେଇଟା ତମକୁ କହୁଛି।
କ'ଣ ଆପଣ ବାସ୍ତବ ଚିତ୍ର କହୁଛନ୍ତି କହିଲେ ଆଜ୍ଞା? ମତେ କହିଲେ ମୋ ଭତ୍ତାଟା କେବେ ହବ?
ଆରେ ସେ କଥା ମୁଁ କଣ, ଏ କଥା ପ୍ରଶାସନର କେହି ବି କହିପାରିବେନି ତମ ଭତ୍ତା କେବେ ହବ।
ସାର୍, ଏଗୁଡ଼ାକ କି କଥା କହିଲେ? ପ୍ରଶାସନ ଭତ୍ତା ଦବ, ପ୍ରଶାସନ କହିପାରିବନି ଭତ୍ତା କେବେ ହବ?
କାରଣ ଜଣେ ମଲେ ଆଉ ଜଣେ ଯୋଡ଼ା ହଉଛି, ଏଇ ସିଷ୍ଟମ ଚାଲିଛି।
କ'ଣ ସାର୍, ଭତ୍ତା ପାଉଥିବା ଲୋକ ନ ମରିବ ବୋଲି ଆଉ କ'ଣ କାହାର ଭତ୍ତା ପାଇବା ପାଇଁ ବୟସ ହବନି?
ବୟସ ହେଲେ କଣ ହବ? ଯେତେକ ବୁଢା ବୁଢୀ ବିଧବା ସବୁ ଭତ୍ତା ପାଉଛନ୍ତି, ସେମାନେ ଯେତେ ଶୀଘ୍ର ମରିଯିବେ ସେତେ ଶୀଘ୍ର ତୁମର ହେଇଯିବ, ନହେଲେ ତମକୁ ଅପେକ୍ଷା କରିବାକୁ ପଡିବ।
ସାର୍, ମୋର ଭଳିଆ କେତେ ଲୋକ ଆହୁରି ଏମିତି ଅପେକ୍ଷାରେ ଅଛନ୍ତି?
ସେଗୁଡାକ କାହିଁକି ପଚାରୁଛ? ସେଗୁଡା କହିଲେ ତମକୁ ବି ଖରାପ ଲାଗିବ ଶୁଣିବାକୁ, ମତେ ବି ଖରାପ ଲାଗିବ କହିବାକୁ।
ତଥାପି କହୁନାହାନ୍ତି।
ତଥାପି କହୁଛ ବୋଲି ମୁଁ କହୁଛି, ଆମ କଟକ ଜିଲ୍ଲାରେ ଏବେ ବାର୍ଦ୍ଧକ୍ୟ ଆଉ ବିଧବା ଭତ୍ତା ପାଇଁ ପ୍ରାୟ 25,000 ଲୋକ ଅପେକ୍ଷାରେ ଅଛନ୍ତି।
କ'ଣ 25,000?
ଏଇ ତ ଆଉ ତମେ 25,000 ଶୁଣିକି ଏମିତି ହେଲଣି, ଇଏ ତ ହେଲେ ଖାଲି ବାର୍ଦ୍ଧକ୍ୟ ଆଉ ବିଧବା, ଏକ ବ୍ୟତୀତ ପୁଣି କଳାକାର ବି ଅଛନ୍ତି।
ସାର୍, କଳାକାର ସେମିତି କେତେ ଅପେକ୍ଷାରେ ଅଛନ୍ତି?
ତାଙ୍କ ଦୁଃଖ କଥା କାହିଁକି ପଚାରୁଛ ମଉସା?
କାହିଁକି?
ଜିଲ୍ଲାରେ ଆମର କଳାକାର ଅପେକ୍ଷା କରୁଛନ୍ତି ଭତ୍ତା ପାଇବା ପାଇଁ 8600 କେତେ।
ଆଚ୍ଛା, ଏଥିରୁ ପାଇବେ କେତେ?
ମାତ୍ର 92 ଜଣ।
ଆଚ୍ଛା, ଏଗୁଡ଼ା ଯୋଉ ତମେ ସବୁ କହିଯାଉଛ, ଏଗୁଡ଼ା କ'ଣ ସବୁ ଫିକ୍ସ ହେଇକି ଅଛି?
ହଁ, ଆମର କଣ ଜିଲ୍ଲାରେ କେତେ ଭତ୍ତା ପାଇବେ, କେତେ କଳାକାର ଭତ୍ତା ପାଇବେ, ଏଗୁଡ଼ା ସବୁ ଟାର୍ଗେଟ ଆମର ଧାର୍ଯ୍ୟ ହେଇକି ଆଗରୁ ସବୁ ଅଛି।
ଆଚ୍ଛା ସାର୍, ଇଏ ଟାର୍ଗେଟ କ'ଣ ଜମା ବଢୁନି?
ବଢୁନି ମାନେ ଏବେ ବଢୁନି ନୁହଁ, 2019 ପରଠାରୁ ଆଉ ବଢି ନାହିଁ।
ସାର୍, ଇଏ ପୁରା ବର୍ଷକୁ ବର୍ଷ ବଢିବା କଥା ନା କ'ଣ?
ଏଇଟା ତୁମେ କହିଦେଲେ ହେଇଯିବ ନା ମୁଁ କହିଦେଲେ ହେଇଯିବ? ଭତ୍ତାଧାରୀଙ୍କର ସଂଖ୍ୟା ବଢେଇବା ପାଇଁ ଅର୍ଡର ଆସିଲେ ସିନା।
ହଁ, ଅର୍ଡର ଆସୁନି ଯଦି ଆପଣ ଆଉ କ'ଣ କରିପାରିବେ?
ହଁ, ଆମେ ଆଉ କ'ଣ କରିପାରିବୁ କହୁନ? ମାନେ ମୋଟାମୋଟି ଉପରେ କଥା ହଉଛି, ନୂଆ ହିତାଧିକାରୀଙ୍କୁ ଭତ୍ତା ଦବା ପାଇଁ ପ୍ରଶାସନର କିଛି ସୁବିଧା ନାହିଁ।
ଖାଲି ଏତିକି ସୁବିଧା ଅଛି ଯେ ଜଣେ ମଲେ ଆଉ ଜଣେ ଯୋଡ଼ି ହେଇଯିବ, ଆଉ ତାହେଲେ ସାର୍, ଯଦି ନୂଆ ଟାର୍ଗେଟ ନୂଆ ଆସିଲା ତାହେଲେ ମୋ ଭତ୍ତା କଥା ନୁହଁ ଆଉ କ'ଣ କହୁଛନ୍ତି?
ବାସ୍। ନା, ଭତ୍ତା ହବ, ଭତ୍ତା ହବ ନା, ତୁମେ କିନ୍ତୁ ସେଦିନ ଯାଏ ବଞ୍ଚିଥିଲେ ହେଲା।
ନା, ଆଉ ଆମେ କାହିଁକି ଆଉ ଆଶା ରଖିବା?
କାହିଁ ଆଶା ରଖିବନି କାହିଁକି?
25,000 ଭତ୍ତାଧାରୀ ମଲେ ଆଉ 25,000ଙ୍କର ସିରିଏଲ ପଡ଼ିବ, ଏଥିପାଇଁ କେତେ ବର୍ଷ ଯେ ଅପେକ୍ଷା କରିବାକୁ ପଡ଼ିବ ସେଗୁଡ଼ା ସବୁ ଚିନ୍ତାର ବାହାରକୁ ଚାଲିଯାଉଛି।
ହଁ, ଭତ୍ତା ଅପେକ୍ଷାରେ ଆବେଦନକାରୀ ଅଛନ୍ତି 25,000, ହେଲେ ଟାର୍ଗେଟ ଯେତିକି ସେତିକି ରହିଛି, ନା ଗନ୍ଧ ନାହିଁ ବଢିବାର। ଜଣେ ମଲେ ଯାଇ ଜଣେ ଯୋଡ଼ା ହବ, ବିକଳ ଚିତ୍ର ଇଏ ଭତ୍ତାର। ତେଣୁ ପ୍ରତିବର୍ଷ ନୂଆ ଟାର୍ଗେଟ ଧାର୍ଯ୍ୟ କରିବା ଦରକାର ସରକାର।
ମୁଁ ମରିବା ଯାଏ ଭତ୍ତା ଅପେକ୍ଷାରେ ଦେଖୁଥିବି, ଖବର ରଖୁଥିବି ନଜର। ଆଉ